ଲିଭିଗଲା ଦୁଇ ଜଣଙ୍କ ଜୀବନ ପ୍ରଦୀପ। ସଂସାର ଉଜାଡ଼ି ଦେଲା ଛତିଆ କାକରା। ଆପଣ ଛତିଆ କାକରା ଖାଇବାକୁ ଆସୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କେତେବେଳେ ଚାଲିଯିବ ଦୁର୍ଲଭ ଜୀବନ। ଗାଡ଼ିରେ ଆସୁଥିଲେ ଚତୁଃପାର୍ଶ୍ୱ ଦେଖିକିନା ଆସନ୍ତୁ, କାରଣ ଏଠି ଯମ ଅନାଇ ବସିଛି ନେଇଯିବାକୁ ତା ପାଖକୁ। କାରଣ ନା ଅଛି ଏଠି ପାର୍କିଂ, ନା କୌଣସି ଗାର୍ଡଙ୍କ ସୁରକ୍ଷା ବ୍ୟବସ୍ଥା। ଯାଜପୁର ଜିଲ୍ଲା ଛତିଆ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଛତିଆ ଭଟସାଗର ବଜାରରେ ଅସମ୍ଭାଳ ବେଆଇନ ପାର୍କିଂ ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ଭୁବନେଶ୍ୱର ଶହୀଦ ନଗର ନିବାସୀ ସୁସ୍ମିତା ପାଢ଼ୀ, ଗୀତାଞ୍ଜଳି ପାଢ଼ୀ ଓ ତାଙ୍କର ଯା ଏକ କାର୍ ଯୋଗେ ତିନି ଜଣ ବାହାରିଥିଲେ ମା ବିରଜାଙ୍କ ଦର୍ଶନ ଲାଗି। ପରେ ରାସ୍ତାର ଛତିଆ ଭଟସାଗର ବଜାରରେ ଗାଡ଼ି ରଖି ଜଳଖିଆ ଖାଇବାକୁ ଗାଡ଼ିରୁ ବାହାରୁଥିବା ବେଳେ ଅସାବଧାନତା ଫଳରେ ଗାଡ଼ିଟି ପଛକୁ ଗଡ଼ି ଯାଇଥିଲା। ଫଳରେ ପଛପଟୁ କଟକ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସେହି କାରଟିକୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା। ଫଳରେ ଗାଡ଼ିରୁ ଦୁଇ ଜଣ ଛିଟିକି ଟ୍ରକ୍ ସମ୍ମୁଖରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ସୁସ୍ମିତା ଓ ଗୀତାଞ୍ଜଳି ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କର ଯା ଅଳ୍ପକେ ବଞ୍ଚି ଯାଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାର ଖବର ବାରମ୍ବାର ପ୍ରସାରଣ କରାଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ନିଦ୍ରିତ ଏବଂ ଆଉ କେତେ ନିରୀହ ଜୀବନ ଗଲେ ସ୍ଥାନୀୟ ପ୍ରଶାସନଙ୍କ ନିଦ ଭାଙ୍ଗିବ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ବିଶେଷ କରି ଛତିଆ କାକରା ପିଠାର ସ୍ୱତନ୍ତ୍ର ଚାହିଦା ରହିଥିବାରୁ ଏହି ବଜାର ଅଞ୍ଚଳରେ ଦୈନିକ ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ରାଜପଥରେ ବେଆଇନ ପାର୍କିଂ ଦେଖିବାକୁ ମିଳିଥାଏ। କିନ୍ତୁ ସ୍ଥାନୀୟ ବୈରୀ ଥାନା ବା ଛତିଆ ପୋଲିସ ବିଟ୍ ହାଉସ୍ ପକ୍ଷରୁ ଏହି ବଜାରରେ କୌଣସି ଗାର୍ଡ ବା ଟ୍ରାଫିକ୍ର ବ୍ୟବସ୍ଥା କରାଯାଉନଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇ ବହୁ ଧନଜୀବନ ଝଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। ତେବେ ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଶାନ୍ତ କରିବା ସହିତ ଶବ ଜବତ ଦୁଇ ଶବକୁ ବ୍ୟବଚ୍ଛେଦ ପାଇଁ ଓ ଆହତଙ୍କ ଚିକିତ୍ସା ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବୈରୀ ପୋଲିସ ପକ୍ଷରୁ ପ୍ରକାଶ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।